ଆଜିଠାରୁ ଅନ୍ଧାର ହେବ କି ବ୍ରହ୍ମପୁର ମହାନଗର ରାସ୍ତାଘାଟ? କାରଣ ବକେୟା ବିଲ୍‌କୁ ନେଇ ଏବେ ମୁହାଁମୁହିଁ ହୋଇଛନ୍ତି ବ୍ରହ୍ମପୁର ମହାନଗର ନିଗମ ଓ ଟାଟା ପାଓ୍ଵାର। ବ୍ରହ୍ମପୁର ମହାନଗର ନିଗମ ସାହି ଗଳିକନ୍ଦିରେ ଲାଗିଛି ୧୬,୫୦୦ରୁ ଉର୍ଦ୍ଧ୍ୱ ଷ୍ଟ୍ରିଟ୍ ଲାଇଟ୍। କିନ୍ତୁ ରାତିରେ ଷ୍ଟ୍ରିଟ୍ ଲାଇଟ୍ ନ ଜଳିଲେ ରାସ୍ତାରେ ଯାତାୟତ କରିବା ବି ମୁସ୍କିଲ ହୋଇଯିବ। ଏଭଳି ସମୟରେ ଟାଟା ପାୱାରର ୭ କୋଟି ୬୫ ଲକ୍ଷ ବକେୟା ବିଲ୍‌କୁ ନେଇ ଚିନ୍ତାରେ ସହରବାସୀ। ଯଦି ଆଜି ଭିତରେ ଜମା ନ ହୁଏ, ତେବେ ବିଦ୍ୟୁତ୍ କାଟ ହେବ ବୋଲି କହିଛି ଟାଟା ପାୱାର।
ନିଶ୍ଚିତ ଭାବେ ବହୁତ ଅସୁବିଧା ହେବ ଲୋକଙ୍କର, ଉପଭୋକ୍ତାମାନଙ୍କର। କାରଣ ଯଦି କରେଣ୍ଟ କାଟି ଦିଆଯିବ, ତାହେଲେ ଷ୍ଟ୍ରିଟ୍ ଲାଇଟ୍ କାଟି ଦିଆଯିବ, ତାହେଲେ ଲୋକ ଅନ୍ଧକାର ରହିବେ ଏବଂ ବହୁତ ବି ଲୋକଙ୍କ ଅସୁବିଧା ହେବାକୁ ବାଧ୍ୟ। ଯାତାୟାତ ସମୟରେ ମଧ୍ୟ ଦୁର୍ଘଟଣା ଘଟିବ, ଲୋକ ବିଜୁଳି ବଞ୍ଚିତ ହେବେ, ପିଲାମାନେ ପାଠ ପଢ଼ିବାରେ ବଞ୍ଚିତ ହେବେ। ଇଏ ସମସ୍ତ ପ୍ରକାରର ଅବ୍ୟବସ୍ଥା ଦେଖାଦେବାକୁ ବାଧ୍ୟ ହେବ।
ବ୍ରହ୍ମପୁର ପୌର ପରିଷଦ ସାଉଥ କୋର ଟାଟା କମ୍ପାନୀର ବିଦ୍ୟୁତ ବିଭାଗର ବାକି ଅଛି ପ୍ରାୟ 7 କୋଟି ଟଙ୍କା। ସେ କଥାରେ ଆମର କିଛି ନେବାର ଦେବାର ନାହିଁ। ଆମେ ବ୍ରହ୍ମପୁର ସହରର ସଚେତନ ନାଗରିକ। ଆମେ ବ୍ରହ୍ମପୁର ପୌର ପରିଷଦକୁ ଟିକସ ଦେଉଛୁ, ହାଉସ୍ ଟିକସ ଦେଉଛୁ, ପାଣି ଟିକସ ଦେଉଛୁ, ବିଦ୍ୟୁତ ଟିକସ ଦେଉଛୁ, ଡ୍ରେନ୍ ସଫା ହେବା ପାଇଁ ଟିକସ ଦେଉଛୁ। ତେଣୁ ଯଦି ବିଦ୍ୟୁତ କାଟିବ, ସେଇଟା ବ୍ରହ୍ମପୁର ପୌର ପରିଷଦ ବୁଝିବ। କାହିଁକି କାଟିବ ସେଇଟା ଆଜି ପର୍ଯ୍ୟନ୍ତ ବିଦ୍ୟୁତ ବିଭାଗ କାହିଁକି ତାଙ୍କୁ 7 କୋଟି ବାକି ଛାଡ଼ିଲା, ସେଇଟା ବିଦ୍ୟୁତ ବିଭାଗ ବୁଝିବ। ଆମକୁ ଯଦି ଏମାନେ ବିଦ୍ୟୁତ କାଟିବେ, ଆମେ ପୌର ପରିଷଦର ଅଫିସ ଭିତରେ ପଶିବୁ ଏବଂ ବିଦ୍ୟୁତ ବିଭାଗର ଅଫିସ ଭିତରେ ପଶିବୁ। ବିଦ୍ୟୁତ ନ କାଟିବା ପାଇଁ ଏ ଘଟଣାରେ ମୁଖ୍ୟ ଶାସନ ସଚିବ ସହିତ ମୁଖ୍ୟମନ୍ତ୍ରୀ ଇଣ୍ଟରଫିୟର ହୁଅନ୍ତୁ।
ତେବେ ବିଏମ୍ସିକୁ ବାରମ୍ବାର ନୋଟିସ୍ ଜାରି କରିଛି ଟାଟା ପାୱାର। ମାର୍ଚ୍ଚ ସୁଦ୍ଧା ୧୬ କୋଟି ଟଙ୍କା ବକେୟା ନେଇ ଟାଟା ପାୱାର ନୋଟିସ୍ ଦେବା ପରେ ଏତେ ପରିମାଣର ଅର୍ଥ ଶୁଝିବାକୁ ଅସମର୍ଥ ବୋଲି ପ୍ରକାଶ କରିଥିଲା ବିଏମ୍ସି। ଫଳରେ ମାର୍ଚ୍ଚ ମାସରେ ହୋଇଥିବା ବୁଝାମଣା ପ୍ରକାରେ ୮ କୋଟି ୫୫ ଲକ୍ଷ ଛାଡ଼ କରି ୭ କୋଟି ୬୫ ଲକ୍ଷ ଟଙ୍କା ଦେବାକୁ ଠିକ୍ ହୋଇଥିଲା। କିନ୍ତୁ ଟାଟା ପାୱାର ତିନିଥର ନୋଟିସ୍ ଦେବା ପରେ ବି ଅର୍ଥ ନ ଶୁଝିବାରୁ ୨ ତାରିଖରେ ଏକ ନୋଟିସ୍ ଜାରି କରିଛି କମ୍ପାନୀ। ଯଦି ୧୫ ଦିନ ଭିତରେ ଅର୍ଥ ପଇଠ ନ କରେ, ତେବେ ବିଦ୍ୟୁତ୍ କାଟ କରାଯିବ ବୋଲି କୁହାଯାଇଛି। ଆଜକୁ ପୂରିସାରିଛି ୧୫ ଦିନ। ସେପଟେ ଏହାକୁ ନେଇ ଚିନ୍ତା ନ କରିବାକୁ କହିଛନ୍ତି ଜିଲ୍ଲାପାଳ।
ଚାଲିଛି, ସେ ଆରମ୍ଭରୁ ଚାଲିଛି ଏ ବିଲ୍ କାଉଣ୍ଟିଂକୁ ନେଇକି, ତ ତା ଉପରେ କିଛି ହେବ ନାହିଁ, ପାୱାର କଟ୍ ହେବ ନାହିଁ, ଆମେ ଇଏ କରିବୁ, ଇନସ୍ୟୋର କରିବୁ।
ଦେଖିବାକୁ ବାକି ରହିଲା ଏହାକୁ ପ୍ରଶାସନ ଉପରେ ଟାଟା ପାୱାର କି ଆନୁଗତ୍ୟ ଦେଖାଉଛି। ବ୍ରହ୍ମପୁର କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।